ନମସ୍କାର, ବୁଲେଟିନ କୁ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇ ଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗୀ ଲୋଡ଼ିଥିଲା। ତେବେ ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ବି ଦେଇଥିଲା। ଆଉ ଚାନ୍ଦୁ କଥାରେ ଯୁବତୀ ବିଶ୍ୱାସ କରିଥିଲେ, ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଲଜ୍କୁ ନେଇଥିଲା। ଆଉ ସେହି ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ପରେ ଯୁବତୀ ସଂଜ୍ଞା ହରାଇଥିଲେ ଓ ଚାନ୍ଦୁ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିପାରିଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳ କ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲି ଯାଇଥିଲେ। ଏନେଇ ବଡ଼ ଭଉଣୀଙ୍କୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମହିଳା ଥାନା ପୋଲିସ ଏଭଳି ପଦକ୍ଷେପ ନେଇଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଗଣଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ଧରପଗଡ଼ ଆରମ୍ଭ କରିଛି। କଣ୍ଠଶିଳ୍ପୀ କରାଇ ଦେବାକୁ କହି ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ପଦକ୍ଷେପ ନେଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ତେବେ କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ ଏବଂ ଭୁବନେଶ୍ୱରରେ ଏକ ଲଜ୍ରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ତେବେ ବଡ଼ କଥା ହେଉଛି, ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଯେ ଗାଡ଼ି ଚାଳକ ଚନ୍ଦନ କୁମାର ହାତୀ, ତା ସହଯୋଗୀ ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ରାଜେଶ କୁମାର ଦାସ, ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ମିଶିକି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି। ମନୀଷା ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମନୀଷା, ଏ ଘଟଣା ସାମ୍ନାକୁ ଆସିବା ପରେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଏହାକୁ ନେଇ?
ଦେଖନ୍ତୁ, ଘଟଣା ହେଉଛି 10 ତାରିଖର। ଆପଣ ମୋ ପଛରେ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇ ସେଇ ଲଜ୍ ବୋଲି କୁହାଯାଉଛି, ଯେଉଁଠି ଯୁବତୀ ଜଣଙ୍କୁ ରଖି ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ମୋ ପଛରେ ଦେଖୁଥିବା ଏ ଘର ବା ତିନି ତାଲା ବିଶିଷ୍ଟ ଯେଉଁ ଘରଟି ରହିଛି, ତଳେ ଫ୍ୟାମିଲି ରହୁଛନ୍ତି, ଉପରେ ଲଜ୍ ଦିଆଯାଉଥିଲା ବା ଭଡ଼ା ଲଗାଯାଉଥିଲା ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଇଏ ଘର ଯେତେବେଳେ ଭଡ଼ା ଦିଆଯାଉଥିଲା ବା ଲୋକଙ୍କୁ ରଖାଯାଉଥିଲା, ୟା ପାଇଁ ପରମିଶନ ରହିଛି କି ନାହିଁ? ଲଜ୍ ପାଇଁ, ହୋଟେଲ ପାଇଁ ଯେଉଁ ପରମିଶନ ଗେନ୍ କରିବା କଥା, ସେମାନେ ପ୍ରକୃତରେ ପରମିଶନ ସେମାନେ ନେଇଛନ୍ତି କି ନାହିଁ, ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଉଛି। ଯାହା ଅଭିଯୋଗ ରହିଥିଲା 10 ତାରିଖ ଦିନ, ଯେଉଁ ଅଭିଯୋଗକାରିଣୀ ଜଣକ ପରଦିନ ଯାଇ ଅଭିଯୋଗ କରିଥିଲେ, ତିନି ଜଣ ଅଭିଯୁକ୍ତ ତାଙ୍କୁ କାମ ଦେବା ଆଳରେ ଭୁବନେଶ୍ୱରକୁ ଆଣିଥିଲେ ଜଗତସିଂହପୁର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଶା ଦେଇ ରାତିରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ସରିଛି। ତଦନ୍ତରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଙ୍ଗୀତଜ୍ଞ କରାଇଦେବା ବା କଣ୍ଠଶିଳ୍ପୀ କରାଇଦେବା, ଫିଲ୍ମରେ ଚାନ୍ସ ଦେବା, ଏଇଭଳି ଭାବରେ କହି ଆଳରେ ଏହି
ବିଲକୁଲ, ଯାହା ବର୍ତ୍ତମାନ ସମୟରେ ମନୀଷା ଅପଡେଟ୍ ଦଉଛନ୍ତି, ସଙ୍ଗୀତଜ୍ଞଙ୍କ ସହିତ ଭେଟଘାଟ କରେଇବା, ସାକ୍ଷାତ କରେଇବା, ତା ସହିତ ଯେଉଁଭଳି ଭାବରେ ସଙ୍ଗୀତ ଗାଇବା ପାଇଁ ସୁଯୋଗ ଦେବା, ଏସବୁକୁ ନେଇ ମନୀଷା ଯେଉଁଭଳି ଭାବରେ ଗୋଟେ ପ୍ରକାର ଟ୍ରାପ୍ କରାଗଲା ଏବଂ ତାପରେ ଗଣଦୁଷ୍କର୍ମର ଅଭିଯୋଗ ମଧ୍ୟ ମହିଳା ଆଣିଲେ।
ନିଶ୍ଚିତ ଭାବେ ପ୍ରଥମେ ଟ୍ରାପ୍ କରାଗଲା, ଆଳ ଦେଖାଗଲା, ଫିଲ୍ମରେ ଗାଇବାର ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଗଲା, ସଙ୍ଗୀତଜ୍ଞଙ୍କ ସହିତ।
ଦେଖାଗଲା, ଫିଲ୍ମରେ ଗାଇବାର ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଗଲା, ସଙ୍ଗୀତଜ୍ଞଙ୍କ ସହିତ ଭେଟ କରାଇବା କଥା କୁହାଗଲା ଏବଂ ସେଇ ବାହାନାରେ ତାଙ୍କୁ ଏଇ ଲଜ୍ ଭିତରକୁ ଅଣାଯାଇଥିଲା। ରାତିରେ ଏଇଠାରେ ହିଁ ଭେଟଘାଟ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ନିଶା ଦେଇ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନିଜ ଭଉଣୀଙ୍କ ସହ ଯାଇ ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ସମୟରେ ପୋଲିସ ତିନି ଜଣ ଅଭିଯୁକ୍ତ, ଯାହାଙ୍କର ନାଁ ସେ ନେଇଥିଲେ, ଅର୍ଥାତ୍ ଜଗତସିଂହପୁର ଜଣେ ଯୁବକ ରହିଛନ୍ତି, ତା ସହିତ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଯୁବକ ରହିଛନ୍ତି ଏବଂ ଅନ୍ୟ ଜଣେ ଯୁବକ, ଏଇ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଯୁବତୀଙ୍କର ଅଭିଯୋଗ ଆଧାରରେ ଗିରଫ କରାଯାଇଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନବାଚୀ ଉଠୁଛି, ରାଜଧାନୀ ଭୁବନେଶ୍ୱରର ଏହି ଅଞ୍ଚଳ ଆପଣ ଯାହା ଦେଖୁଛନ୍ତି, ଚନ୍ଦ୍ରଶେଖରପୁର ଅଞ୍ଚଳଟି ରହିଛି, ଭିଆଇପି ଅଞ୍ଚଳ, ଭିଭିଆଇପି ଅଞ୍ଚଳ ଏ ଅଞ୍ଚଳକୁ କୁହାଯାଉଛି। ତିନି ତାଲା ବିଶିଷ୍ଟ ଏଇ ଲଜ୍ଟି ରହିଛି। ଏଇ ଲଜ୍ରେ ତଳେ ଫ୍ୟାମିଲି ରହୁଥିବା କଥା କୁହାଯାଉଛି, କିନ୍ତୁ ଉପର ମହଲାରେ ଯେତେବେଳେ ଭଡ଼ା ଦିଆଯାଉଛି କିମ୍ବା କାହାକୁ ରହିବା ପାଇଁ ପରମିଶନ ଦିଆଯାଉଛି।
ବିଶେଷ ଭାବରେ ଲଜ୍ ଏବଂ ହୋଟେଲ ପାଇଁ ସରାଇ ଆପ୍ରେ ଯେଉଁ ବିଧିବଦ୍ଧ ରହିଛି, ସେଇ ଆପ୍ରେ ହିଁ ରେଜିଷ୍ଟ୍ରେସନ କରାଯାଇଥାଏ। ଏ ଲଜ୍ଟି ସେଇ ଆପ୍ରେ ରେଜିଷ୍ଟ୍ରେସନ ହେଇଛି କି ନାହିଁ, କିମ୍ବା ଚନ୍ଦ୍ରଶେଖର ଥାନା ଅଞ୍ଚଳରେ ଯେତେବେଳେ ଏ ଏରିଆଟି ଯାଉଛି, ଏ ଦିଗରେ ତଦନ୍ତ ହେଇଛି କି ନାହିଁ, ପ୍ରକୃତରେ ଏ ଘରେ ରହିବା ପାଇଁ ପରମିଶନ ମିଳିଥିଲା କି ନାହିଁ କିମ୍ବା ଲଜ୍ କରିବା ପାଇଁ ପରମିଶନ ମିଳିଥିଲା କି ନାହିଁ। ବିଳମ୍ବିତ ରାତିରେ ଯୁବତୀ ଜଣକ ଜଗତସିଂହପୁର ଭୁବନେଶ୍ୱରକୁ ଆସୁଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି। ପ୍ରତିଶ୍ରୁତି ଦେବା ପରେ ନିଶା ଦ୍ରବ୍ୟ ଦେଇ ତାଙ୍କୁ ଗଣଦୁଷ୍କର୍ମ ଭଳି ଗୋଟିଏ ବଡ଼ କାଣ୍ଡ ଏଇ ଜାଗାରେ ଘଟିଛି। ତେଣୁ ଇଏ ଦିଗକୁ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ପ୍ରକୃତରେ ଏ ଜିନିଷରେ ଆଉ କାହାର ସମ୍ପୃକ୍ତି ରହିଛି କି, ଇଏ ଜାଗାକୁ ନେଇ, ଏ ଘଟଣାକୁ ନେଇ ଅଧିକ ତନାଘନା ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ଯାହା ସୂଚନା ରହିଛି, ତିନି ଅଭିଯୁକ୍ତ ଯେଉଁମାନଙ୍କ ନାଁ ସିଧାସଳଖ ଯୁବତୀ ଜଣଙ୍କ ନିଜ ଅଭିଯୋଗରେ ରଖିଥିଲେ, ନିଜ ଭଉଣୀଙ୍କୁ ନେଇ ମହିଳା ଥାନାରେ ଯେଉଁ ଅଭିଯୋଗ ପତ୍ର ସେ ଦାଖଲ କରିଥିଲେ ବା ଏଫଆଇଆର୍ ଦେଇଥିଲେ, ତା ଆଧାରରେ ବର୍ତ୍ତମାନ ସମୟରେ ତିନି ଯୁବକ, ଯିଏ ସଙ୍ଗୀତଜ୍ଞଙ୍କର ଡ୍ରାଇଭର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଜନ୍ମାଇ ତାଙ୍କୁ ଭୁବନେଶ୍ୱରକୁ ଆଣିଥିଲେ, ତାଙ୍କୁ ଗିରଫ କରାଯାଇଛି। ଚନ୍ଦ୍ରଶେଖରପୁର ଯିଏ ରହିଛନ୍ତି ଯୁବକ, ଏହି ସ୍ଥାନୀୟ ଯୁବକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ରହିଛନ୍ତି ଯାହାଙ୍କୁ ଗିରଫ ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଅଧିକ ତଦନ୍ତ କରାଯାଉଛି। ପ୍ରକୃତରେ ଏହି ଘଟଣାରେ ଆଉ କିଏ ସାମିଲ ରହିଥିଲେ କି, ଏଇ ତିନି ଜଣଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତି ଏ ଘଟଣାରେ ରହିଛି କି, ଇଏ ଦିଗକୁ ନେଇକି ବର୍ତ୍ତମାନ ଅଧିକ ତନାଘନା ଏବଂ ତଦନ୍ତ ଜାରି ରହିଛି।
ବିଲକୁଲ ମନୀଷା, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏତେ ପୋଲିସ ତରଫରୁ ସଚେତନତା କରାଯାଉଛି, ଆୱାରନେସ୍ କରାଯାଉଛି, ତା ପରେ ବି ଟ୍ରାପ୍ର ଶିକାର ହେଉଛନ୍ତି ମହିଳାମାନେ। ଏ ଯେମିତି ଆମେ କହିପାରିବା ସଙ୍ଗୀତଜ୍ଞଙ୍କୁ ସାକ୍ଷାତ କରାଇବେ ବା ତାଙ୍କର ସୁଯୋଗ ମିଳିବ ବୋଲି ଏଭଳି ଭାବରେ ଜଣେ ମହିଳା ଯେତେବେଳେ ବର୍ତ୍ତମାନ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ତା ପୁଣି ରାଜଧାନୀ ଭୁବନେଶ୍ୱରରେ, ଏହାକୁ ନେଇ ପୋଲିସର କ'ଣ କହିବା କଥା? କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ଲଜ୍ରେ, ହୋଟେଲରେ ଚଢ଼ାଉ କରାଯାଇଛି ପୋଲିସ ତରଫରୁ ମଧ୍ୟ ଏସବୁ ଦିଗକୁ ନେଇ।
ଦେଖନ୍ତୁ, ଏଇ ଦିଗଟି ହିଁ ଆମେ ଆଲୋଚନା କରୁଛୁ। ଯେତେବେଳେ ପୂର୍ବରୁ ରେଡ୍ କରାଯାଇଥାଏ ପୋଲିସ ତରଫରୁ, ବିଭିନ୍ନ ଲଜ୍ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, କିନ୍ତୁ ସେଇ ଲଜ୍ କିମ୍ବା ସେଇ ହୋଟେଲ ଗୁଡ଼ିକରେ ଚଢ଼ାଉ କରାଯାଇଥାଏ ଯେଉଁଗୁଡ଼ିକ ରେଜିଷ୍ଟର୍ଡ ରହିଥାଏ ବା ଯେଉଁମାନଙ୍କର ନାଁ ତାଲିକାଭୁକ୍ତ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଘରଟି ଆପଣଙ୍କୁ ଦେଖାଉଛୁ, ତାହା ବର୍ତ୍ତମାନ ସମୟରେ ଫ୍ୟାମିଲି ରହିଛନ୍ତି ଏ ଜାଗାରେ। ଉପର ମହଲାଟିକୁ ହିଁ ଲଜ୍ ଆକାରରେ ବ୍ୟବହାର କରାଯାଉଥିବା କଥା କୁହାଯାଉଛି। ଏଇ ଘରଟିରେ ଲଜ୍ କରିବା ପାଇଁ କିମ୍ବା ହୋଟେଲ କରିବା ପାଇଁ, ଲୋକଙ୍କୁ ରଖିବା ପାଇଁ ସେମାନେ ବିଧିବଦ୍ଧ ଭାବରେ ପରମିଶନ ନେଇଥିଲେ କି ନାହିଁ, ସେ ସମ୍ପୃକ୍ତରେ ବା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ଯଦି ସେମାନେ ପରମିଶନ ନେଇନାହାନ୍ତି, ତେବେ ପୋଲିସ ଆଖି ଆଢୁଆଳରେ ଏ ଜିନିଷ କେମିତି ରହିଗଲା? କାରଣ ଇଏ ଅଞ୍ଚଳଟି ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯାଉଛି। ପୂର୍ବରୁ ମଧ୍ୟ ମୁଁ କହିଲି ଭିଭିଆଇପି ଏରିଆ ଏଟା ରହିଛି।
ବିଲକୁଲ ବଡ଼ କଥା ହେଉଛି ମନୀଷା, ବାରମ୍ବାର ବା ଗୋଟେ ପ୍ରକାର ସଚେତନତା କରାଯାଉଛି, ପୋଲିସ ପଦକ୍ଷେପ ନେଉଛି, ତା ସତ୍ତ୍ୱେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି ଏବେ ବି।
ତେଣୁ ଇଏ ଗୋଟିଏ ବଡ଼ ଦିଗ।
ଧନ୍ୟବାଦ ମନୀଷା ଅପଡେଟ୍ ପାଇଁ।